ଓମ୍ ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତୟା ପତୟେ ନମୋ ନମଃ। ସୀତୟା ପତୟେ ନମୋ ନମଃ। ନମସ୍କାର, ଜୟ ଜଗନ୍ନାଥ। ଆଜି ଭିଡ଼ିଓରେ ଆମେ ଜାଣିବା ସହବାସ ପରେ କେତେକ ନିୟମ। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା କି ଆମେ ଆମ ଦୈନନ୍ଦିନ ଜୀବନରେ ଯେଉଁ ସବୁ ସମସ୍ୟାର ସମ୍ମୁଖୀନ ହେଉଛେ, ସେସବୁ ସମସ୍ୟା ଗୁଡ଼ିକୁ ସମାଧାନ କରିପାରିବା। ଆମ ଏହି ଚ୍ୟାନେଲରେ ଆପଣ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ନୋଟିଫିକେସନ୍ ବଟନକୁ ମଧ୍ୟ ଅଲ୍ରେ ସେଟ୍ କରିଦେବେ, ଯାହାଦ୍ୱାରା କି ଯେତେବେଳେ ଏ ଟାଇପ୍ର କିଛି ଭିଡ଼ିଓ ଆସିବ, ସର୍ବପ୍ରଥମେ ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆମର ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ନିଜ ନିଜର ଦୈନନ୍ଦିନ ଜୀବନରେ ଯେଉଁ ସବୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେସବୁ ସମସ୍ୟାର ସମାଧାନ ଆପଣମାନେ ଏହି ଚ୍ୟାନେଲ୍ ମାଧ୍ୟମରେ କରିପାରିବେ। ତେଣୁ ଏ ଭିଡ଼ିଓକୁ ଆପଣମାନେ ନିଜ ନିଜର ସାଙ୍ଗସାଥି, ପରିବାର ସମସ୍ତଙ୍କ ସହିତ ସେୟାର କରିବେ। ଏହା କୌଣସି ମନୋରଞ୍ଜନ ପାଇଁ ଉଦ୍ଦିଷ୍ଟ ନୁହେଁ। ଆମେ ଯେଉଁ ସବୁ ସମସ୍ୟାର ସମ୍ମୁଖୀନ ହେଉଛେ, ତା'ର ସମାଧାନ କରିବା ପାଇଁ ଏକମାତ୍ର ପ୍ରୟାସ ରହିଛି। ସହବାସ ପରେ କେତେକ ନିୟମ ରହିଛି। ଯେଉଁ ସବୁ ନିୟମ ରହିଛି, ବର୍ତ୍ତମାନ ଆମେ ଏ ଭିଡ଼ିଓରେ ଜାଣିବା। ତେଣୁ କେହି ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିନେବେ। ସହବାସ ପରେ କେତେକ ନିୟମ କ'ଣ କ'ଣ ରହିଛି? ପ୍ରଥମ ନିୟମ ରହିଛି, ସହବାସ ପରେ ଥଣ୍ଡା ପାଣି ପିଇବେ। ଉଭୟ ସହବାସ ପରେ ଇନ୍ଦ୍ରିୟ ଧୋଇବା ମନା। କିଛି ସମୟ ପରେ ଧୋଇବେ। ଗାଧୋଇଲେ ପେଟରେ ପାଣି ମାରି ଗାଧୋଇବେ। ନୂଆ ନୂଆରେ ଦହି ପାଣି, ଲେମ୍ବୁ ପାଣି ସକାଳେ ପିଇବେ। ସହବାସ ପରେ ଥଣ୍ଡା ପବନରେ ଶୋଇବ ନାହିଁ। ସହବାସ ପରେ ପରିସ୍ରା କରିବା ନିହାତି ଜରୁରୀ। ସହବାସ କିଛି ସମୟ ପରେ ଉଷୁମ ପାଣିରେ ମହୁ ମିଶାଇ ପିଇଲେ ବହୁତ ଉପକାର। ଉଷୁମ ଦୁଧ ପିଇ କରି ଶୋଇଲେ ଦେହ ତେଜ ଫ୍ରି ରହିଥାଏ। ଏହା ହିଁ ଥିଲା ସହବାସ ପରେ କିଛି ନିୟମ। ୟାକୁ ଆପଣମାନେ ନିହାତି ଭାବରେ ପାଳନ କରିବେ। ଆଜି ଭିଡ଼ିଓରେ ଏତିକି। ପୁଣି ଦେଖାହେବା ଆଉ ଏକ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।